ଓଡ଼ିଶା ଷ୍ଟେପ ଅନ ମ୍ୟୁଜିକ ପକ୍ଷରୁ ଅକ୍ଟୋବର ୪ ତାରିଖରୁ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ୩ ଦିନିଆ ଡ୍ୟାନ୍ସ କର୍ମଶାଳା। ଏହି ଅନ୍ତର୍ଜାତୀୟ ଇଭେଣ୍ଟର ନାଁ ରହିଛି ଭାରତ ବକ ତ୍ବୋହାର। କାର୍ଯ୍ୟକ୍ରମରେ ବିଶ୍ୱ ପ୍ରସିଦ୍ଧ ଡ୍ୟାନ୍ସରମାନେ ଯୋଗଦେବେ। ଏହି କର୍ମଶାଳାରେ ଓଡ଼ିଶାର ୧୦୦ରୁ ଉର୍ଦ୍ଧ୍ୱ ରାପର ଏବଂ ହିପ୍ହପ୍ ଡ୍ୟାନ୍ସରମାନେ ଯୋଗ ଦେଉଥିବା ବେଳେ ଅନ୍ୟ ରାଜ୍ୟରୁ ପ୍ରାୟ ୯୦ରୁ ଅଧିକ ପ୍ରତିଯୋଗୀ ଭାଗ ନେଉଛନ୍ତି। ଓଡ଼ିଶାରେ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ ଭାର ନେଇଥିବା ଡ୍ୟାନ୍ସରମାନେ ଅନ୍ତର୍ଜାତୀୟ ନୃତ୍ୟଶିଳ୍ପୀମାନଙ୍କଠାରୁ କେବଳ ଷ୍ଟେପ୍ ଶିଖିବେନି, ବରଂ ଅନ୍ତର୍ଜାତୀୟ ସ୍ତରରେ ପାଦ ଥାପିବାର ସୁଯୋଗ ମଧ୍ୟ ପାଇପାରିବେ।
ତ 15 ବର୍ଷ ତଳେ ଯେତେବେଳେ ଆମେ, 15-20 ବର୍ଷ ତଳେ ଯେତେବେଳେ ଆମେ ଡାନ୍ସ କରୁଥିଲୁ, ସେତେବେଳେ କିଛି ଏମିତି ୱାର୍କସପ୍ ବୋଲି କିଛି ନଥିଲା। ତ ଆମର ଓଡ଼ିଶାରୁ ଡାନ୍ସର୍ସ ମାନେ ଯାଉଥିଲେ ବାହାର ମୁମ୍ବାଇ, କୋଲକାତା ଯାଇକି ସେଠି ୱାର୍କସପ୍ ଜଏନ୍ କରୁଥିଲେ ଆଣ୍ଡ ସେଠି ଟ୍ରେଣ୍ଡ ହେଇକି ଆସୁଥିଲେ, ଏଠି ଶିଖଉଥିଲେ। ଦିନ ଆସିଲା ହରିହର ଭଳିଆ ଡାନ୍ସର୍ସ ଯେଉଁମାନେ ବାହାରେ ମୁମ୍ବାଇ ଯାଇକି ଇଣ୍ଟରନ୍ୟାସନାଲି ନାଁ କରିଛନ୍ତି। ତ ସେ ଗୋଟେ ଟାଇମ୍ ଥିଲା। ବର୍ତ୍ତମାନ ଏମିତି ଟାଇମ୍ ଆସିଲାଣି, ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଲାଣି, ଯେଉଁଟାକି ଆଜି ଏଇ ଟିମ୍ ଯେଉଁଟା କରୁଛନ୍ତି ଏଇଟା ବହୁତ ବଡ଼ କଥା ଡାନ୍ସର୍ସ ମାନଙ୍କ ପାଇଁ, because international dancers ମାନେ ଆସିବେ, କୋରିଓଗ୍ରାଫର୍ସ ମାନେ ଆସିବେ ଏଇଠି ଆଉ ଆମ ପିଲାଙ୍କୁ ଟ୍ରେଣ୍ଡ କରିବେ ଆଉ ଆମ ପିଲାମାନେ କିଛି ଶିଖିପାରିବେ ଆଉ ତାଙ୍କୁ ମୁମ୍ବାଇ ଆଉ କୋଲକାତା ଯିବାକୁ ପଡ଼ିବନି।
ଡାନ୍ସ ମାନେ ହିଁ ଏନର୍ଜି ଆଣ୍ଡ ସ୍ପେଶାଲି ଏଇ ଯେଉଁ 3 ଦିନର ଆମର ପ୍ରୋଗ୍ରାମ୍ ଅଛି, ଇଭେଣ୍ଟ ଅଛି, 3 ଦିନ ପ୍ରୋଗ୍ରାମରେ ଯେମିତି ମୋହିତ କହିଲେ ଯେ we are expecting 150 dancers from Odisha itself and ବାହାରୁ at least 65 to 75 dancers, ମାନେ more than 250 plus dancers ଆସିବେ ଏଠି। ସୋ ଏନର୍ଜି ବହୁତ ବଢ଼ିଆ ରହିବ ଆଣ୍ଡ I think କି ଆଜି ପର୍ଯ୍ୟନ୍ତ ଯେତେ ଏମିତିଆ ଇଭେଣ୍ଟ ହେଇଛି, ତାଠୁ ଇଏ ବହୁତ ଉପର ଲେଭେଲର ହେଉଛି ଆଣ୍ଡ ସେଥିପାଇଁ ୟାର ଏନର୍ଜି ଆହୁରି ଅଧିକା ରହିବ।
ଏଇ ଯେଉଁ ଡାନ୍ସ ଫର୍ମ Krump, basically Kingdom Radically Uplifted Mighty Fresh, ଏ ଡ୍ୟାନ୍ସ ଫର୍ମ ହେଲା ବହୁତ ହି ନୂଆ ଏଇ ଇଣ୍ଡିଆ ପାଇଁ ବି। 2000ରେ ଏଇ ଡ୍ୟାନ୍ସ ଫର୍ମ ଆସିଥିଲା ଆଉ ଇଣ୍ଡିଆକୁ 2013ରେ ଆସିଥିଲା। ତ ଆମ ଓଡ଼ିଶାରେ ଜମାରୁ ଏଇଭଳିଆ ଇଭେଣ୍ଟ ହେଇନି, ଓଡ଼ିଶାରେ କ୍ରମ୍ପର ପର୍ଟିକୁଲାର ଏଇ ଡ୍ୟାନ୍ସ ଫର୍ମ ହେଇନି। ତ ଏଇ ଇଭେଣ୍ଟ ଆମେ କରୁଛୁ କାହିଁକିନା କମ୍ୟୁନିଟିକୁ ସ୍ପ୍ରେଡ୍ କରିବାର ଅଛି ଆମକୁ ଏଇ ଡ୍ୟାନ୍ସ ଫର୍ମକୁ ନେଇକି। ଆଉ ଏଇ ଓଡ଼ିଶାରେ ଯେମିତିକି ସବୁ ଡ୍ୟାନ୍ସ ଫର୍ମ ଅଛି ଆଉ ସବୁ କଲଚର୍ ଅଛି, ସେମିତି କ୍ରମ୍ପ କଲଚର୍କୁ ଆମେ ସ୍ପ୍ରେଡ୍ କରିବାକୁ ଚାହୁଁଛୁ। ସେଥିପାଇଁ ଆମେ ଏ ଡ୍ୟାନ୍ସର କ୍ରିଏଟରକୁ ହିଁ ଆଣୁ ସେଥିପାଇଁ।